ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ଅଛି, ଏଇଟା ବହୁତ ଦିନ ପରେ ଆସୁଛି, କାହିଁକିନା ମୋର ଏତେ ସବସ୍କ୍ରାଇବର ମାନେ ଅଛନ୍ତି କି ଭାଇ କହୁଥିଲେ ଭିଡ଼ିଓ କାହିଁ ପକାଉନାହାନ୍ତି। ତ ଏଇ ଯେଉଁ ମୁଁ ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ, ମାନେ ଏଇ ଚ୍ୟାନେଲ୍ କଥା କହୁଛି, ଏଇ ଚ୍ୟାନେଲ୍ରେ ମୋର ଏତେ ଦିନ ହେବ କୌଣସି ଭିଡ଼ିଓ ଡିଲେ ହେଇନଥିଲା। ସେମିତି କିଛି ପରିସ୍ଥିତି ଥିଲା ଯାହାଦ୍ୱାରା କ'ଣ ଭିଡ଼ିଓ ଟିକେ ଅପଲୋଡ଼ ହେଇପାରୁନଥିଲା। ଆଉ ଭିଡ଼ିଓ ବନେଇବା ପାଇଁ ବି ସମୟ ଦରକାର, ଭଲ ପ୍ଲେସ୍ ଦରକାର, ଯେଉଁଟାକି କ'ଣ ମୋ ପାଖରେ ଟିକେ ନା ଆଭେଲେବୁଲ୍ ନଥିଲା। ତା ସହିତ ମୋର ଟିକେ ଦେହ ବି ଖରାପ ହେଇଥିଲା, ସେଥିପାଇଁକା ଚ୍ୟାନେଲରେ ଭିଡ଼ିଓ ବି ଆସିପାରୁନଥିଲା। ତ ଏବେ ଯେଉଁ ଭିଡ଼ିଓଟା ଆଜିର ବନଉଛି, ବହୁତ ଦିନ ପରେ ବନଉଛି। ଆଉ ମୁଁ ଜାଣିଛି, ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି, ସେମାନେ ବି ମୋ ଭିଡ଼ିଓ ନ ଆସିବାରୁ ମୋତେ କମେଣ୍ଟ କରୁଛନ୍ତି କି ଭାଇ, ଭିଡ଼ିଓ ଆଣନ୍ତୁ, ଆପଣଙ୍କ ଭିଡ଼ିଓ ଦେଖିଲେ କିଛି ଶିଖିବାକୁ ମିଳେ। ତ ସେଥିପାଇଁକା ଯେମିତି ମୁଁ ଆପଣମାନଙ୍କୁ କହିଥିଲି କ'ଣ, ଏଇ ଚ୍ୟାନେଲରେ ଆପଣମାନେ କ'ଣ ୟୁଟ୍ୟୁବ୍ ରିଲେଟେଡ଼୍ ବି ଜିନିଷ ଦେଖିବାକୁ ପାଇବେ, ତା ସହିତ କ'ଣ ଏଣ୍ଟରଟେନମେଣ୍ଟ ଜିନିଷ ବି ଦେଖିବାକୁ ପାଇବେ। ତ ସେଥିପାଇଁକା ଆଜିର ଯେଉଁ ଭିଡ଼ିଓଟା ବନଉଛି, ଆପଣମାନଙ୍କର ଗୋଟେ କ'ଣ ଫର୍ମାଲିଟିସ୍, ଆପଣଙ୍କର ଟିକେ ମତାମତ ଦରକାର। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଯାହା କହୁଛନ୍ତି। ତ ଯଦି ଆପଣମାନେ ଆମ ଏରିଆକୁ ଆସୁଛନ୍ତି, ମାନେ ପ୍ରଥମ ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ। ଆଉ କଟକର ଯେଉଁ ନେମାଳ ଜାଣିଛନ୍ତି, ଅଧିକାଂଶ ଲୋକ ଜାଣିଥିବେ, ଜାଣିନଥିବେ। ତ ଦେବସ୍ନାନ ପୂର୍ଣ୍ଣିମାରେ ଏଠି କ'ଣ ହୁଏ ନା, ଲକ୍ଷାଧିକ ଲୋକ ଆସନ୍ତି, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବଡ଼ ଦିନ ଗୋଟେ ଅଟେ। ଆଉ ସେଥିପାଇଁକା ଯଦି ଆପଣମାନେ ଏଇ ଜାଗାକୁ ବୁଲିବାକୁ ଆସୁଛନ୍ତି, ତ ଯଦି ଆପଣମାନଙ୍କର କମେଣ୍ଟ ରହିବ, ତ ମୁଁ ମଧ୍ୟ ସେଇ ବିଷୟରେ ଭିଡ଼ିଓ ବନେଇବି। ଆପଣମାନେ ଦେଖନ୍ତୁ, ମୋର ଗଲା ବର୍ଷର ଗୋଟେ ଭିଡ଼ିଓ ଥିଲା କି ଆପଣମାନେ ଯଦି ଦେବସ୍ନାନ ପୂର୍ଣ୍ଣିମାରେ ନେମାଳକୁ ଆସୁଛନ୍ତି, ମାନେ କଟକ ସାଲେପୁର ନିଶ୍ଚିନ୍ତ କହିଲେ ନେମାଳ, ଏଇଟା ଯଦି ଆପଣମାନେ ଆଗରୁ ଆସିଥିବେ, ତ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଆପଣମାନେ ଏଥରକ ଆସିବାର ପ୍ଲାନିଂ ଅଛି, ତ ସେଇଟା ବି କମେଣ୍ଟ କରିଦେବେ, ଯାହାଦ୍ୱାରା କ'ଣ ନା ଆପଣ ଆସିବା ଦ୍ୱାରା ଆମର ବି ଗୋଟେ ସାକ୍ଷାତ ହେଇଯିବ। ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି ଆଉ ପର୍ସନାଲି ମୋ ସହିତ ମିଟଅପ୍ କରିବାକୁ ଚାହୁଁଛନ୍ତି, ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଆଉ ଯଦି ଆପଣମାନେ ଚାହାନ୍ତି, ତା ନୁହଁ କି ମୁଁ ବାଧ୍ୟ କରିବି। ତ ସେଥିପାଇଁ ଏଇଟା ବହୁତ ଦିନ ପରେ ଗୋଟେ ଭାବିକି ରଖିଥିଲି କି ଆପଣମାନଙ୍କର କ'ଣ ଡିମାଣ୍ଡ ରହୁଛି। ମାନେ ଏମିତି କିଛି ଲୋକ ଅଛନ୍ତି କ'ଣ, ଯେଉଁମାନେ ୟୁଟ୍ୟୁବକୁ ସିରିୟସ୍ ନେଉଛନ୍ତି, ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏଣ୍ଟରଟେନମେଣ୍ଟ ହିସାବରେ ୟୁଟ୍ୟୁବକୁ ଗ୍ରହଣ କରୁଛନ୍ତି। ତ ସମସ୍ତଙ୍କ ପାଇଁକା ସମସ୍ତଙ୍କ ମନକୁ ଚିହ୍ନିକିରି ଆମେ ଏଇ ଚ୍ୟାନେଲରେ ଭିଡ଼ିଓ ଆଣିବୁ। ଯେତେ ଲୋକ ଏଣ୍ଟରଟେନମେଣ୍ଟ ହେବେ କି ଆପଣମାନେ ଯଦି ଟ୍ରାଭେଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି କି ବିଭିନ୍ନ ପ୍ରକାର ଲୋକଙ୍କର ଅନେକ ପ୍ରକାର ମାଇଣ୍ଡସେଟ୍ ଅଛି, ତ ସେଥିପାଇଁକା ମୁଁ କହି ରଖୁଛି। ଆଉ ଯଦି ବି ଆପଣମାନେ କଟକ ନେମାଳକୁ ଆସିବାକୁ ଚାହୁଁଛନ୍ତି ଦେବସ୍ନାନ ପୂର୍ଣ୍ଣିମାରେ, ଆପଣଙ୍କ କମେଣ୍ଟ କରନ୍ତୁ। ଆଉ ମୁଁ ଏଇଠି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଯେଉଁଠି ଆମେ ଏଇନା ମୁଁ ଯେଉଁଠି ଅଛି, ସେଇଟା ହେଉଛି କ'ଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଫ୍ରଣ୍ଟରେ ମୁଁ ଅଛି। ଆପଣମାନଙ୍କୁ ଦେଖେଇ ରଖୁଛି ବ୍ୟାକ୍ କ୍ୟାମେରାରେ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଯେମିତି ଆପଣମାନେ ଏଠି ବ୍ୟାକ୍ କ୍ୟାମେରାରେ ଦେଖୁଛନ୍ତି, ଏଇଟା ହେଉଛନ୍ତି କ'ଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଯେଉଁ ନୂଆ ମନ୍ଦିର ସ୍ଥାପନା ହେଉଛି, ଯାହାକି ନିର୍ମାଣ କାମ ଏପର୍ଯ୍ୟନ୍ତ ବି ଚାଲିକି ଅଛି। ତ ଆପଣମାନେ ଯଦି ପୂର୍ବରୁ ଆସିଥିବେ, ତ ଏଇଟା ନିଶ୍ଚିନ୍ତ ଭାବରେ ଆଗରୁ ଦେଖିଥିବେ। ଯଦି ବି ଆପଣମାନେ ପ୍ରଥମ ଥର ପାଇଁ ନେମାଳ ଆସୁଛନ୍ତି, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ, ପଦ୍ମବନ ପୀଠକୁ ଆସୁଛନ୍ତି, ତ ଆପଣମାନେ ଏଇ ଜାଗାକୁ ଆସିବା ପାଇଁକା କେମିତି କ'ଣ ଆସିବେ, କେମିତି କ'ଣ ମିଟଅପ୍ କରିବେ, ତ ଆପଣମାନଙ୍କର ଯଦି କମେଣ୍ଟ ଆସିବ, ୟା ଉପରେ ଗୋଟେ ଭଲ ବ୍ଲଗିଂ ଟାଇପ୍ର ଭିଡ଼ିଓ ଆଣିବି, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ କେମିତି ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଏହା ବହୁତ ଉନ୍ନତ ମାନର ଅଛି, ଯାହାକି ଆପଣମାନେ ଯଦି ପୂର୍ବରୁ ଆସିଥିବେ, ତ ଆପଣମାନେ ଦେଖିବାକୁ ପାଇଥିବେ। ଆଉ ଏଇ ବର୍ଷ ଯଦି ଆପଣମାନେ ନୂଆ କରି ଆସୁଛନ୍ତି, ତ ଏହା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ନୂତନ ମନ୍ଦିର ସ୍ଥାପନା ହେଉଛି। ତା ସହିତ ଏଇ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ରଖୁଛି, ଏହା ହେଉଛି କ'ଣ ଯେଉଁ ଗୋପୀନାଥ ଜୀଉ ମନ୍ଦିର ଅଛନ୍ତି, ତାଙ୍କର ମଧ୍ୟ ନୂତନ ମନ୍ଦିର ନିର୍ମାଣ ହେଉଛି। ଆପଣମାନେ ଏଇଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି କେମିତି ସବୁ କାରୁକାର୍ଯ୍ୟ ଚାଲିଛି। ଆଉ ଯଦି ଆପଣମାନେ ଆ ଉପରେ ଡିଟେଲ୍ସରେ ଭିଡ଼ିଓକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ଆର ଟୋଟାଲ୍ ଫୁଲ୍ ଭିଡ଼ିଓ ନେଇକରି ଆସିବି। ଏଇଟା କ'ଣ ଆପଣଙ୍କୁ ଟିକେ ଇଣ୍ଟ୍ରୋ ରହିଥିଲା। ଯଦି ଆପଣମାନେ ଏଠି ଆସିବାକୁ ଚାହୁଁଛନ୍ତି କି ଆସିଲା ପରେ କେମିତି କ'ଣ ଏଠି ଦେବସ୍ନାନ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଛି, ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରିବେ। ସାଙ୍ଗମାନେ, ଏଇଠି ଆପଣମାନେ ଦେଖନ୍ତୁ, ଯେଉଁଠି ମହାପୁରୁଷଙ୍କର ଯେଉଁଟା ମେନ୍ ଗେଟ୍ ଅଛି, ଆପଣମାନେ ଏଇଟା ଅଧିକାଂଶ ରିଲ୍ସ ମାନଙ୍କରେ ହେଉ କି ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖିଥିବେ, ଯେଉଁଟାକି ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଦେଖିଥିବେ, ଯଦି ଦେଖିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। କାହିଁକିନା ମୁଁ ଆପଣଙ୍କୁ କହିବାର ଅର୍ଥ ହେଉଛି କ'ଣ ନା, ମୁଁ ଯେଉଁ ଭିଡ଼ିଓ ବନାଉଛି, ସେଇଟା ଓଡ଼ିଶାର ଅଧିକାଂଶ ଲୋକ ଦେଖୁଛନ୍ତି, ଯାହାକି କ'ଣ ଆପଣମାନେ ଅଧିକାଂଶ ଜାଗାରେ ଦେଖିବାରୁ ମୋତେ ଟିକେ ମୋଟିଭେସନ୍ ମିଳୁଛି କି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବା ପାଇଁକା। ଯଦି ଆପଣଙ୍କ ରେସ୍ପନ୍ସ ହିଁ ନ ଆସିବ, ତ ମୋ ଭିଡ଼ିଓ କରିବାର କୌଣସି ମୂଲ୍ୟ ନାହିଁ ସାଙ୍ଗମାନେ। ସେଥିପାଇଁ ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗରେ କହିଲି କି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବି ଅଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କଲେ ମୋତେ ଟିକେ ଖୁସି ଲାଗିବ। କାହିଁକିନା ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଉଛି, ଆଉ ଏଇ ଭିଡ଼ିଓ ଦେଖିବା ପରେ ବି କିଛି ଲୋକ ନିଜ ଲାଇଫ୍ରେ ଇନ୍ସପାୟାର ହେଇକରି କାମ କରୁଛନ୍ତି ଆଉ ସେମାନେ ବି ଦୁଇ ପଇସା ୟୁଟ୍ୟୁବରେ ଇନକମ୍ କରୁଛନ୍ତି। ତା ସହିତ ଆପଣମାନଙ୍କୁ ଏମିତି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖେଇବାରେ କ'ଣ ଅଛି ନା, ଆପଣ ବି ଜିନିଷଟା ଶିଖିବେ ଆଉ ଆପଣ ନିଜ ଲାଇଫ୍ରେ ଏନ୍ଜୟମେଣ୍ଟ କରିବେ। ତ ଆଜିର ଭିଡ଼ିଓଟା ଆଉ ଏତେ ଦିନ ପରେ ଯେହେତୁ ଆଣିଛି, ତ ଆପଣମାନେ ନିଶ୍ଚିନ୍ତ ନିଜର ମତାମତ ଦେବେ କି ଆପଣମାନେ ଏଇ ଚ୍ୟାନେଲରେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଯେମିତି ଆପଣଙ୍କୁ କହି ରଖୁଛି, ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ, ତାପରେ ଅଛି ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ, କି ଆମର ଡେଲିର ଆମର ଯେଉଁ ଗାଁର ପରିବେଶ ଅଛି, ଯଦି ଆପଣଙ୍କର କମେଣ୍ଟ ଆସିବ ତ ସେ ବିଷୟରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ବୁଝିପାରିଲେ? ତ ସେଥିପାଇଁକା ଯେମିତି ଆପଣମାନଙ୍କୁ କହି ରଖିଲି, ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ, କାହିଁକିନା ମୁଁ ଏଇ ଯେଉଁ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚିଛି ତ ଆପଣମାନଙ୍କ ଭଲ ପାଇବା ପାଇଁ। ଯଦି ଆପଣମାନଙ୍କର ସପୋର୍ଟ ନ ରହିଥାନ୍ତା ତ ମୁଁ ଏଇ ଜାଗାରେ କେବେ ପହଞ୍ଚି ପାରିନଥାନ୍ତି। ସେଥିପାଇଁକା ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଆଣୁଛି। କାହିଁକି ନା ଆପଣମାନେ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ମୁଁ କ'ଣ ଆପଣମାନଙ୍କୁ ଆମ ଫ୍ୟାମିଲି ମେମ୍ବର ବୋଲି ମାନୁଛି। ଆଉ ଯେଉଁ ସବସ୍କ୍ରାଇବର ମାନେ ମୋତେ ଫଲୋ କରୁଛନ୍ତି, ତ ସେମାନେ ବି ୟୁଟ୍ୟୁବରେ ଇନକମ୍ କରୁଛନ୍ତି, ୟୁଟ୍ୟୁବରେ ଗ୍ରୋ କରୁଛନ୍ତି। ତ ସେଥିପାଇଁକା କାମ କରିବାକୁ ପଡ଼ିବ। ଯଦି ଆପଣମାନେ ନିଜେ ଠିକ୍ରେ କାମ କରିବେ ତ ନିଶ୍ଚିନ୍ତ ଗ୍ରୋ କରିପାରିବେ, ସବସ୍କ୍ରାଇବର ବଢ଼େଇ ପାରିବେ, ୱାଚ୍ ଟାଇମ୍ ବଢ଼େଇ ପାରିବେ। ସେଥିପାଇଁକା ଆଉ ଆଜିର ଭିଡ଼ିଓଟା ବହୁତ କମ୍ ସମୟ ପାଇଁ ବନାଉଛି ଆଉ ଏଥିରେ ମୁଁ ଟିକେ ଟାଇମ୍ ବି ନାହିଁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଯେମିତି ଆପଣମାନଙ୍କୁ ପଛରୁ ବି ଦେଖେଇଲି, ମହାପୁରୁଷଙ୍କର ପୀଠଟା ବାହାର ପଟରୁ ଦେଖେଇଲି। ଯଦି ଆପଣଙ୍କର କମେଣ୍ଟ ଆସିବ ତ ଟୋଟାଲ ମନ୍ଦିରର ଚତୁଃପାର୍ଶ୍ୱକୁ ବି ଦେଖେଇବି। ତାପରେ ଆପଣମାନେ ଯଦି ଜାଣିଥିବେ, ଏଠି କ'ଣ ବାଲିଯାତ୍ରା ପଡ଼ିଥାଏ। କେଉଁଠି ନା ଦେବସ୍ନାନ ପୂର୍ଣ୍ଣିମାରେ ନେମାଳ ପଦ୍ମବନ ପୀଠରେ ବାଲିଯାତ୍ରା ପଡ଼ିଥାଏ। ତ ଯଦି ଆପଣମାନେ ପୂର୍ବରୁ ଆସିଥିବେ ଆଉ ବାଲିଯାତ୍ରାକୁ ଦେଖିଛନ୍ତି, ତ ସେଇଟା ବି କମେଣ୍ଟ ବକ୍ସରେ ଲେଖିବେ କି କେମିତି ଆପଣଙ୍କୁ ଅନୁଭବଟା ରହିଥିଲା। ଆଉ ଆପଣ ଏଇ ଭିଡ଼ିଓ ଶେଷ ହେଲା ପରେ ମୁଁ ପୂର୍ବ ବର୍ଷର ଭିଡ଼ିଓଟା ବି ଲଗେଇଦେବି। ଯଦି ଆପଣମାନେ ଆସିଥିଲେ ତ ଆପଣମାନେ ସେ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ସେ ଭିତରେ ଭିଡ଼ିଓରେ କ୍ୟାପଚର୍ ହେଇଥିବେ ତ ନିଶ୍ଚିନ୍ତ ଗୋଟେ ଖୁସି ଲାଗିବ ଆଉ, ବୁଝିପାରିଲେ? ଆଉ ଏତିକି କହିବାର ଥିଲା, ସନ୍ଧ୍ୟା ବି ହେଇଗଲାଣି। ତ ନିଶ୍ଚିନ୍ତ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଦେଖିବା ଆପଣଙ୍କର କ'ଣ ସବୁ ରିଆକ୍ସନ୍ ଆସୁଛି। ତ ପୁଣି ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Thank you, love you all.